ସରପଞ୍ଚ ଖାଇଗଲେ ମଲା ଲୋକ ଟଙ୍କା, ଦଳିତ ପରିବାରକୁ କଲେ ଦୁର୍ବ୍ୟବହାର। ମୁଁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଦେବିନି, ଯା କଣ କରିବୁ କର। ଆଜ୍ଞା, ଏକଥା ଆମେ କହୁନୁ, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ଦଳିତ ପରିବାର ଲୋକେ। ଗରିବ ଗୁରୁବା ଲୋକଙ୍କ ଶବ ସତ୍କାର ପାଇଁ ରାଜ୍ୟ ସରକାର ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଯୋଗାଇ ଦେଉଛନ୍ତି ସତ, ହେଲେ ଏଠାରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। 5 ମାସ ହେବ ବୃଦ୍ଧା ଆରପାରିକୁ ଚାଲିଗଲେଣି, ହେଲେ ଏବେ ଯାଏଁ ମିଳୁନି ତାଙ୍କ ହରିଶ୍ଚନ୍ଦ୍ର ଯୋଜନାର 2000 ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗଳାପୁର ପଞ୍ଚାୟତରେ। ବଙ୍ଗଳାପୁରର ଜଣେ ବୃଦ୍ଧା ଗତ ବର୍ଷ ନଭେମ୍ବର ମାସ 30 ତାରିଖରେ ମୃତ୍ୟୁବରଣ କରିଥିଲେ। ଆଉ ଏବେ ଆସି ଏପ୍ରିଲ 1 ହେଲାଣି, ହେଲେ ଟଙ୍କାର ନାଁ ଗନ୍ଧ ନାହିଁ। ନିୟମ ରହିଛି, ମୃତ ବ୍ୟକ୍ତିଙ୍କୁ ତୁରନ୍ତ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମିଳିବା କଥା, ହେଲେ ଏଠାରେ ବିତିଗଲାଣି 5 ମାସ। ବାଧ୍ୟ ହୋଇ ମୃତକଙ୍କ ପୁଅ ଗରଦପୁର ବ୍ଲକ କାର୍ଯ୍ୟାଳୟରେ ଏ ବାବଦରେ ବୁଝିଥିଲେ। ପରେ ସେଠାରୁ ମୃତ ସାବିତ୍ରୀ ଜେନାଙ୍କ ପୁଅ ଜାଣିବାକୁ ପାଇଥିଲେ ଯେ ଟଙ୍କା ମିଳିଛି, କିନ୍ତୁ ସରପଞ୍ଚ ବାବୁ ହଜମ କରିଦେଇଛନ୍ତି। ସରପଞ୍ଚଙ୍କୁ ଏ ବାବଦରେ ପଚାରିବାରୁ ସରପଞ୍ଚ କୁଆଡ଼େ ଧମକାଉଛନ୍ତି ଯେ ତତେ କିଏ କହିଲା ବ୍ଲକ ଅଫିସ ଯିବାକୁ, ମୁଁ ଆଉ ଟଙ୍କା ଦେଇପାରିବିନି, ଯା ସେଇ ବ୍ଲକ ଅଫିସରୁ ନେଇଯିବୁ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ମୃତକଙ୍କ ପୁଅ ରାଜକିଶୋର ଓ ବୋହୂ ଆରତୀ ଜେନା।
ସେ ଯେଉଁ ହରିଶ୍ଚନ୍ଦ୍ର ପଇସା ପାଇବା ପାଇଁ ଆମ ସରପଞ୍ଚକୁ ଦିଆହେଲା ଆଧାର କାର୍ଡ଼ ଆଉ ମାଆଙ୍କର ଆଧାର କାର୍ଡ଼ ଦେବା ଭିତରେ ମୁଁ 3-4 ମାସ ଯେମିତି ହେଇଛି, ମୁଁ ଯାଇକି ପଚାରିଲି, ସେ କହୁଛି ଆହୁରି 6-7 ମାସ ଲାଗିବ, ଯାଇକି ଆସିବ। ତା ପୂର୍ବରୁ ମୁଁ ଏମିତି 2-4 ଥର ଯାଇକି ବୁଝିଲି, ମାସେ ମାସେ ଛାଡ଼ିକି, ସେ ସବୁବେଳେ ଖାଲି 6 ମାସ 7 ମାସ କଥା କହିଲେ। କହିବା ଭିତରେ ମୁଁ କ'ଣ କଲି, ଯାଇ ବ୍ଲକରେ ବୁଝିଥିଲି। ଏମିତି ବ୍ଲକରେ ବୁଝୁଥିବା ଭିତରେ ବ୍ଲକ ବାଲା ଲେଖିଦେଲେ ଯେ 30/12ରୁ ପଳେଇଲା ପଇସା ତୁମ ସରପଞ୍ଚ ଆକାଉଣ୍ଟକୁ, ତୁମ ସରପଞ୍ଚ କାହିଁ ଆଜିଯାକ ଦେଇନାହାନ୍ତି, ଆଉ ତୁମେ କାହିଁ ଏଠିକି ଆଉଛ ଆମ ଅଫିସକି? ସିଏ ଆମ ଉପରକୁ ବିରକ୍ତ ହେଲେ। ତା ପୂର୍ବରୁ ଯେତେବେଳେ ଆସିକି ତାଙ୍କୁ କହିଲି ଯେ ସାର୍, ଏମିତିଆ ଘଟଣା, ଆଉ ସିଏ ଲେଖିଦେଲେ ଆମର ପଇସାଟା 30/12ରୁ ପଳେଇ ଆସିଲାଣି, ଆଉ 3 ମାସ ହେଇଗଲାଣି ପଳେଇ ଆସିଲାଣି, ଆଉ ଆପଣ କାହିଁ ଦେଉନାହାନ୍ତି? କହୁଛି ତୁ କାହିଁକି ଚାଲିଗଲୁ ଏଠିକି ବ୍ଲକକୁ? ସେ ମୋ ଉପରକୁ ମାରକେ ମୋର ହେଲା। ଯେମିତି ମାରକ ହେଲା, ମୋତେ କହିଲେ ଆଉ ତୁ ଯାଇକି ସେଇ ବ୍ଲକରୁ ନେବୁ, ଏଠିକି ଆଉ ଆସିବୁନି।
ହଁ, ଯେଉଁ ହରିଜନ ପଇସା ଆଧାର କାର୍ଡ଼ ଆଉ ଇଏ ଦେଲେ ନେଇକି ତାଙ୍କୁ, ସରପଞ୍ଚ ଆମକୁ ପଇସା ଆଉ ଦେଲେନି। ଶାଶୁ ମଲେଣି 4-5 ମାସ ହେଲାଣି, ସେ ପଇସା ସରପଞ୍ଚ ଖାଇଦେଇଛି। ସେ କହୁଛନ୍ତି ଆମେ ଦେବୁନୁ। ସେ କହୁଛନ୍ତି ତୁମେ ଯେତେବେଳେ ଯାଇକି ଯେତେବେଳେ ପହଞ୍ଚିଲ ବ୍ଲକରେ, ସେ ବ୍ଲକ ବାଲା ତୁମକୁ ଦେବେ।
ଶୁଣିଲେ ତ, ପରିବାର ଲୋକଙ୍କ କହିବା କଥା ଟଙ୍କା କୁଆଡ଼େ ଡିସେମ୍ବର 30ରୁ ଆସିଗଲାଣି, ଅର୍ଥାତ୍ ମୃତ୍ୟୁର ଠିକ୍ ଗୋଟେ ମାସରେ ହରିଶ୍ଚନ୍ଦ୍ର ଟଙ୍କା ଆସିଯାଇଛି। ହେଲେ ସେ ଟଙ୍କା ପରିବାର ପାଖରେ ପହଞ୍ଚିନି, ବରଂ ବାଟରେ ଖେଳ ହୋଇଯାଇଛି। ସେପଟେ ଏନେଇ ମୁହଁ ଖୋଲିଛନ୍ତି ସରପଞ୍ଚ ଅମିୟରଞ୍ଜନ ଜେନା। ସରପଞ୍ଚଙ୍କ କହିବା କଥା, ତାଙ୍କର 5ଟି ପୁଅ, 5 ପୁଅ ଯାକ ଦାବି କରୁଛନ୍ତି ସବୁ ଟଙ୍କା ଆମକୁ ଦିଅ, ପଇସା ଏବେ ଆସିଛି, ସବୁର ସମାଧାନ କରି ତାଙ୍କ ପଇସା ଦେଇଦେବୁ। ମୁଁ କିଛି ଦୁର୍ବ୍ୟବହାର କରିନି, ସେମାନେ ଆ ତା କଥାରେ ପଡ଼ିକି ମୋ ନାଁରେ ମିଛ ସତ କହୁଛନ୍ତି। ଶୁଣୁନାହାନ୍ତି।
ଶୁଣ, ସେଇଟା ଏଇଟା ମାନେ 6 ମାସ ନୁହଁ। ଆପଣ ଜାଣିଛନ୍ତି, ହରିଶ୍ଚନ୍ଦ୍ର ଯୋଜନା ପଇସାଟା ପ୍ରତିଦିନ ଆସେ ନା, ତାର ଗୋଟେ ସମୟ ସମୟରେ ଆସେ। ଯେଉଁଟା ସେ ଯେଉଁ କହୁଛନ୍ତି ତାଙ୍କର 5ଟି ପୁଅ, ତାଙ୍କର 5 ଜଣ ପୁଅ ଆସି ଡିମାଣ୍ଡ କରୁଛନ୍ତି ମୋତେ ଦିଅ, କାହାକୁ ଦିଆହେବ? ଯାହା ହଉ, କିନ୍ତୁ ସେ ପଇସାଟା ଅନୁଦାନ ଏବେ ଆସିଛି, ତାଙ୍କୁ ଦିଆହେବ।
କୁଆଡ଼େ ଗଲା ମୃତ ବ୍ୟକ୍ତିଙ୍କ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା? କିଏ କହୁଛି ସତ? କାହିଁକି 2000 ଟଙ୍କା ପାଇଁ ଚାଲିଛି ଘଣ୍ଟା ଚକଟା? ଏବେ ବାସ୍ ଦେଖିବାକୁ ବାକି ରହିଲା କାହା କଥାରେ କେତେ ସତ ଅଛି ଆଉ 2000 ଟଙ୍କାର ଝୋଳ କୋଉଠି ହୋଇଛି। କେନ୍ଦ୍ରାପଡ଼ା ଗରଦପୁରରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।